ମନ ଚଞ୍ଚଳେ କାହିଁ ଗତି ଏ ଦୟାନିଧି। ସେ କହିଲେ, ଗୁରୁ ଦୟାନିଧି ପରମହଂସ କହିଲେ ଯେ ମନ ଚଞ୍ଚଳ ଯଦି ହବ, ଆମର ଗତି ଅକ୍ତ ମୁକ୍ତି କେବେ ହେଇପାରିବନି। ଇଏ ହଉଛି ଦୟାନିଧିର ବାକ୍ୟ। ତାପରେ ଆମର ଗୀତାରେ ମଧ୍ୟ କହୁଛି ଯେ ଅର୍ଜୁନ ଭଗବାନଙ୍କୁ କହିଛନ୍ତି, ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢଂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ। ପବନକୁ ଅଟକେଇ ଦେଲେ, ନାକଟାକୁ କିଏ ଜଣେ ଯଦି ଚିପିକି ଧରେ, ତାହେଲେ ମଣିଷକୁ ମରଣ କଷ୍ଟ ଅନୁଭବ ହବ।
ଆଜ୍ଞା ଆଜ୍ଞା।
ତେଣୁ ସେଇ ମରଣ କଷ୍ଟ ଯେତେ ମାନେ ଗରିଷ୍ଠ, ମୁଁ ମନକୁ ଆୟତ୍ତ କରିବା ପାଇଁ ମତେ ସେତିକି କଷ୍ଟ ହଉଛି। ହେ ପ୍ରଭୁ, ଏ ମନକୁ ସ୍ଥିର କରିବାର କିଛି ବାଟ ଆପଣ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କଣ ବୁଝିଲେ?
ହଁ ହଁ ହଁ।
ତେଣୁ ଆମେ ପ୍ରଥମେ ଯେ ମନକୁ ସ୍ଥିର କରିବା ପାଇଁ ହେଲେ ତା ବିଷୟରେ ଆମର କିଛି ଅଭିଜ୍ଞତା ରହିବା ଦରକାର। କାହିଁକି ନା ଆମର ଶାସ୍ତ୍ର କହୁଛି, ତତ୍ତ୍ୱ ଚିନ୍ତିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ମନର ତତ୍ତ୍ୱ ବା ଥିଓରିଟାକୁ ଆମକୁ ଜାଣିବା ପାଇଁ ପଡିବ। ମନ କୋଉ ଜାଗାରୁ ଆମ ଦେହ ଭିତରେ ଉତ୍ପତ୍ତି ହଉଛି, ମନର ଧର୍ମଟା କଣ, ମନ କୋଉ ଜାଗାରେ ପ୍ରକାଶ ପାଉଛି, ତାକୁ ଆମେ ଜାଣିବା ପାଇଁ ପଡିବ। ଆମର ପଞ୍ଚସଖା ସାଧକ ମାନେ କୁହନ୍ତି, ମନର ଉତ୍ପତ୍ତି ସ୍ଥଳ ହଉଛି ବିଶୁଦ୍ଧ ଚକ୍ର, କଣ୍ଠ ଚକ୍ର। କଣ୍ଠ ଚକ୍ରରୁ ମନ ଉତ୍ପତ୍ତି ହୁଏ। ଆଉ କଣ, ମନ ହଉଛି ଶବ୍ଦର ଗୋଟେ ଅଂଶ। ଆଚ୍ଛା, ମନ ସବୁବେଳେ ପାଇଁ ଚକ୍ଷୁ ସହିତ ମିଶିକିରି ପ୍ରକାଶ ପାଏ। ତେଣୁ ଚକ୍ଷୁ ଯୋଉଠି ମନ ସେଇଠି। ତେଣୁ ଚକ୍ଷୁ, ମନ ଏବଂ ପବନ, କଣ ବୁଝିଲେ? ପବନ, ମନ, ଚକ୍ଷୁ ଏ ତିନୋଟି ଘଣ୍ଟାର ତିନିଟା କଣ୍ଟା ସହିତ ସମାନ। କେମିତି ନା ଘଣ୍ଟା ଘଣ୍ଟା ଯେମିତି ଅତ୍ୟଧିକ ସ୍ଥିର, କଣ ବୁଝିଲେ ନା?
ହଁ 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 ହଁ।
ଆଉ ମିନିଟ କଣ୍ଟା ଟିକେ ଚଞ୍ଚଳ, ସେକେଣ୍ଡ କଣ୍ଟା ଏକଦମ ଚଞ୍ଚଳ। କିନ୍ତୁ ଆପଣ ଦେଖନ୍ତୁ, ସେକେଣ୍ଡ କଣ୍ଟାଟାକୁ ଯଦି ସ୍ଥିର କରିଦେବେ, ମିନିଟ କଣ୍ଟା ଘଣ୍ଟା କଣ୍ଟା ବଳେ ବଳେ ସ୍ଥିର ହେଇଯିବ।
ସ୍ଥିର ହେଇଯିବ ନିହାତି।
ସେମିତି ଆପଣଙ୍କର ଘଣ୍ଟା ଘଣ୍ଟା ହେଲା ପବନ, ମିନିଟ କଣ୍ଟା ହେଲା ଚକ୍ଷୁ, ସେକେଣ୍ଡ କଣ୍ଟା ହେଲା ଆପଣଙ୍କର ମନ। ମନ ଯଦି ସ୍ଥିର ହେଇଯାଏ, ଚକ୍ଷୁ ପଲକ ପଡିବା ଏବଂ ନିଶ୍ୱାସ ପ୍ରଶ୍ୱାସ ଚାଲିବା ପବନରେ, ଏ ଦିଟା ବଳେ ବଳେ ସ୍ଥିର ହେଇଯିବ। ତେଣୁ
ଆହୁରି ଗୋଟେ ଆଉ ଗୋଟେ ବାବା, ବିଭିନ୍ନ କରୁଛି ମୁଁ ବିଭିନ୍ନ ପ୍ରକାର ପ୍ରାଣାୟାମ, ଏସବୁ ଧ୍ୟାନ ଫ୍ୟାନ ସବୁ ବିଭିନ୍ନ ପ୍ରକାର ବିଭିନ୍ନ ଯୋଉ ମୋବାଇଲ ଦ୍ଵାରା ଦେଖିକି, ବହି ପଢିବା ଦ୍ଵାରା ସବୁ ବୁଝିକି ବିଭିନ୍ନ ପ୍ରକାର ବିଭିନ୍ନ ପ୍ରଣାଳୀ ସବୁ ରହିଛି। ଗୋଟେ ହଁ, ବିଭିନ୍ନ ପ୍ରଣାଳୀ କରିବାକୁ ହେଲେ ଆମକୁ ନିହାତି ଗୋଟେ ଶରଣ ଜଣଙ୍କ ଦରକାର। ଜଣଙ୍କ ଶରଣ ନହେଲେ ଆମେ ଜଣକୁ ଆମକୁ ଜଣେ ଶିଖେଇଲେ ସିନା ଆମେ କରିବୁ।
ତେଣୁ ଆପଣ ଗୋଟିଏ କଥା ଶୁଣନ୍ତୁ, ଯୋଉମାନେ ପ୍ରାକ୍ଟିକାଲ ବାଦୀ, ଯୋଉମାନେ ପ୍ରକୃତ ସେ ବାଟରେ ଯାଇଛନ୍ତି, କଣ ବୋଲେ, ସେଇମାନେ ହିଁ କେବଳ ଆପଣଙ୍କୁ ଠିକ ବାଟ ବତେଇବେ, ଅନ୍ୟମାନେ କେବେ ବତେଇ ପାରିବେନି।
ନା ନା।
ତେଣୁ ମୁଁ ବୁଝଉଛି ସେଇ କଥାଟା ପା ରଖିଦେଲି ଯେ ଗୋଟେ କଥା ହଉଛି ପ୍ରାଣାୟାମ ଦ୍ଵାରା, ବୁଝିଲେ, ଆପଣଙ୍କର ପ୍ରାଣାୟାମ ଦ୍ଵାରା ଶରୀର ସୁସ୍ଥ ରହିବ, କଣ ବୁଝିଲେ ନା? ପବନ ଦ୍ଵାରା ଶରୀର ଠିକ ରହିବ, କିନ୍ତୁ ଚକ୍ଷୁ ପଲକ ପଡିବା ବନ୍ଦ ହେଇପାରିବନି। ପରୀକ୍ଷା କରି ଦେଖନ୍ତୁ, ପ୍ରାଣାୟାମ ଦ୍ଵାରା ଆପଣଙ୍କ ଶରୀର ସ୍ଥିର ହବ, କିନ୍ତୁ ଚକ୍ଷୁ ପଲକ ପଡିବା ସ୍ଥିର ହେଇପାରିବନି।
ନା, ହବନି।
ଆଚ୍ଛା, ମନ ବି ସ୍ଥିର ହେଇପାରିବନି।
ନା ନା।
ମନ ଯଦି ସ୍ଥିର ହେଇଯାଏ, ଆପଣଙ୍କର ପବନ ବଳେ ବେଳେ ସ୍ଥିର ହେଇଯିବ। ମୁଁ ଗୋଟେ ଉଦାହରଣ, ମୁଁ ଛୋଟ ଉଦାହରଣଟେ ଦଉଛି ଆପଣ ସରଳ କଥା ହିସାବରେ। ଗୋଟେ ଆପଣଙ୍କର ମନେ କରାଯାଉ ଗୋଟେ ଛୋଟ ପିଲାଟିଏ ଅଛି, ବୁଝିଲେ ନା?
ହଁ ହଁ ହଁ।
ସେ ପିଲାଟି ଭାରି ଜିଦିଆ। ସେ ବହୁତ ଜିଦଖୋର। ସିଏ ଚାହୁଁଛି ମୁଁ ଏଇ ଜିନିଷଟିକି ନେବି, କିନ୍ତୁ ବାପ ମା ତାକୁ ଦଉନାହାନ୍ତି। ସିଏ ଚାହୁଁଛି ମୁଁ ଏ ଛୁରୀଟାକୁ ନେଇକି ଖେଳିବି, କିନ୍ତୁ ବାପା କହୁଛନ୍ତି ନା ନା, ଛୁରୀ ତତେ, ଛୁରୀଟା ହଉଛି ବିପଦ ଜିନିଷ, ତତେ ଦେଲେ ତୁ ନିଶ୍ଚିନ୍ତ ବିପଦରେ ପଡିବୁ, ତତେ ଛୁରୀ ଦିଆଯିବନି। କିନ୍ତୁ ସିଏ ଜିଦ କରିଛି ମତେ ଛୁରୀଟାକୁ ଦିଅ, ବାପା କିନ୍ତୁ ଦଉନାହାନ୍ତି। ସିଏ କଣ କରିବ ନା କାନ୍ଦିବ, କାନ୍ଦି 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 ଯେତେବେଳେ ତାର ସବୁ ନିସ୍ତେଜ ହେଇଯିବ ଦେହ ହାତ, ସେ ଅଟୋମେଟିକ ଶୋଇପଡିବ।
ନିହାତି, ହଁ ହଁ ହଁ।
ପୁଣି ଯେତେବେଳେ ଚେତନା ଫେରିବ, ପୁଣି ସେଠୁ କଣ କରିବ ନା ପୁଣି ସେଠୁ ଟିକେ ସଁ ସଁ ହେଇ ଉଠିକି ପବନଟା ତାର ଜୋର ଚାଲିବ। ତା ମାନେ ଆପଣଙ୍କର ପବନ ସ୍ଥିର ହେଇଯିବ, ମନ ବି ସ୍ଥିର ହେଇଯିବ ତାର ଲାଷ୍ଟକୁ। ତେଣୁ ପବନ ସହିତ ମନର ଘନିଷ୍ଠ ସମ୍ପର୍କ ରହିଛି, କଣ ବୁଝିଲେ ନା?
ହଁ ହଁ ହଁ।
ଆଉ ତେଣୁ ଆପଣ ମନଟାକୁ, ପବନଟାକୁ ସ୍ଥିର କରିକିରି ମନ ତ ସ୍ଥିର ହବନି ନା। ତେଣୁ ମନଟାକୁ ଯଦି ସ୍ଥିର କରିଦବା, ପବନ ବଳେ ସ୍ଥିର ହବ।
ହଁ ହଁ।
ଆଉ ତେଣୁ ପ୍ରାଣାୟାମ କାହିଁକି କରିବା? ପ୍ରାଣାୟାମ କରନ୍ତି ରୋଗ ଭଲ ହବା ପାଇଁ, କଣ ବୁଝିଲେ?
ଆଜ୍ଞା ଆଜ୍ଞା।
ଯଦି ଆମର ରୋଗ ଅଛି ତାହେଲେ ପ୍ରାଣାୟାମ କରିବା, କରିକି ରୋଗକୁ ସ୍ଥିର କରିବା। ଯଦି ଆମ ଦେହ ଭିତରେ ରୋଗ ନାହିଁ, ଆଉ ପ୍ରାଣାୟାମର ଆବଶ୍ୟକତା ନାହିଁ। ଆପଣଙ୍କ ରୋଗ ଭଲ ହେଇସାରିଲା ପରେ ଆଉ କଣ ବଟିକା ଖାଆନ୍ତି କି ଆମେ?
ନା, କେମିତି ଖାଇବା?
ସେ ପ୍ରାଣାୟାମ ଥାଏ ଫର the time being, କଣ ଶରୀର ପାଇଁ ଗୋଟେ କିଛି କଣ କରିବା ପାଇଁ। କିନ୍ତୁ ପ୍ରାଣାୟାମ ଉପରକୁ ହଉଛି ମନ। ମନକୁ ଯଦି ଆମେ ଠିକ ମନ ଉପରେ ମାଷ୍ଟରୀ କରିବା, ତାହେଲେ ପବନ ବଳେ ବଳେ ଆୟତ୍ତ ହେଇଯିବ, ପବନ ସ୍ଥିରକୁ ପଳେଇ ଆସିବ। ପ୍ରାଣାୟାମର ଅର୍ଥ କଣ କି? କୁମ୍ଭକ ତ ମନକୁ ସ୍ଥିର କରିବା ନା ପବନକୁ ସ୍ଥିର କରିବା?
ହଁ ହଁ ପବନକୁ ସ୍ଥିର କରିବା ଆଉ।
ବାସ୍, ତେଣୁ ପବନ ସ୍ଥିର ତାର ଅଟୋମେଟିକ ହେଇଯିବ ନା। ବାୟୁ ସ୍ଥିର ଯସ୍ୟ ବିନା ଅବରୋଧନେ, ମନ ଚକ୍ଷୁ ସ୍ଥିର ଯସ୍ୟ ବିନା ଅବଲୋକନେ, ମନ ସ୍ଥିର ଯସ୍ୟ ବିନା ଅବଲମ୍ବନେ ସ୍ଥିର। ତେଣୁ ଗୋଟେ କଥା ହଉଛି, ମନକୁ ବିନା ଅବଲମ୍ବନରେ ମନ ବଳେ ସ୍ଥିର ହେଇଯିବ। ପବନ ବିନା ରୋଧରେ ସେ ସ୍ଥିର ହେଇଯିବ, ଚକ୍ଷୁ ବିନା ଅବଲୋକନରେ ସ୍ଥିର ହେଇଯିବ। ଯଦି ଏଭଳି ପ୍ରକାର ସରଳ ତତ୍ତ୍ୱ ମୁନି ଋଷି ମାନଙ୍କ ପାଖରେ ଅଛି, ଆଉ ତାହେଲେ ଆମେ ଏତେ ବାଟକୁ କାହିଁକି ଯିବା? ଇଏ ହେଲା ଏକ। ଦ୍ୱିତୀୟ କଥା ହଉଛି, ପ୍ରାଣାୟାମ କରିବା ପାଇଁ ଆମ ମାନଙ୍କର ଶରୀର ଉପଯୁକ୍ତ ନାହିଁ। କାହିଁକି ନା ଆମ ମାନଙ୍କର ବ୍ରହ୍ମଚର୍ଯ୍ୟ ଠିକ ରହୁନାହିଁ, ଆମ ମାନଙ୍କର ଶରୀର ଠିକ ରହୁନାହିଁ, ତେଣୁ ପ୍ରାଣ ଶୁଦ୍ଧି ଆସୁନାହିଁ, ଖାଦ୍ୟପେୟ ମଧ୍ୟ ଠିକ ନାହିଁ। ତେଣୁ ଏସବୁ ଜାଗା ଉପରେ ପ୍ରାଣାୟାମ କଲେ ଆମେ ବିପଦରେ ପଡିବା। ବହୁତ ଲୋକ ପାଗଳା ହେଇଯାଇଛନ୍ତି, ମୋ ପାଖକୁ ମଧ୍ୟ ଫୋନ ବି କରିଛନ୍ତି କଣ।
ଆଜ୍ଞା ଆଜ୍ଞା
ତେଣୁ ପ୍ରାଣାୟାମ ଉପରେ ଆପଣ ମନ ଦିଅନ୍ତୁ ନାହିଁ, ମନ ଦିଅନ୍ତୁ ସୂକ୍ଷ୍ମ ପ୍ରାଣାୟାମ ଉପରେ। ସୂକ୍ଷ୍ମ ପ୍ରାଣାୟାମ ମାନେ ଯୋଉ ଯାହାକୁ କୁହନ୍ତି କେବଳି ପ୍ରାଣାୟାମ। କେବଳି ପ୍ରାଣାୟାମ କହିଲେ ଦି ପୁଡାରେ ପବନ ଯିବ, ଦି ପୁଡାରେ ପବନ ଆସିବ। ମାନେ ତାକୁ ରୋଧ କରିବା ଅର୍ଥ ହଉଛି କେବଳି କୁମ୍ଭକ। ତେଣୁ ଏଇ କେବଳି ପ୍ରାଣାୟାମ କୁ ଆମର ପାତଞ୍ଜଳ ମହର୍ଷି କହିଛନ୍ତି, ୟା ନାଁ ହଉଛି ଚତୁର୍ଥ ପ୍ରାଣାୟାମ। ଚତୁର୍ଥ ପ୍ରାଣାୟାମ କହିଲେ ପବନ ଯିବ, ପବନ ଆସିବ, ଆପଣ ଦେଶ ବନ୍ଧ ସ୍ଥିତସ୍ୟ ଧାରଣା। ଆପଣ ଦେଶବନ୍ଧ ଅର୍ଥାତ୍ ଯେକୌଣସି ଗୋଟେ ସ୍ଥାନରେ ଆପଣ ମନକୁ ସ୍ଥିର କରିଦିଅନ୍ତୁ ତ୍ରାଟକ ଯୋଗରେ, ସେଇ ଜାଗାରେ ମନଟାକୁ ସ୍ଥିର କରିକିରି ଆପଣ ଗୁରୁ ନାମ ସ୍ମରଣା କରନ୍ତୁ, ପବନ ବଳେ ବଳେ ସ୍ଥିର ହେଇଯିବ।
ଆଜ୍ଞା, ମୁଁ ସେ ଗୁରୁ ନା ଗୁରୁ ତ ଧରିନି, ଗୁରୁ କୋଉ ନାମ ଧରିନି, ସବୁ ତ ନାମ ତାଙ୍କରି।
ହଁ, ମୁଁ କହୁଛି। ଦୟାନିଧି ପରମଦେବ କହିଲେ ତାଙ୍କର ଗୋଟେ, ମୋର ସବୁ ଗୋଟେ ଗୋଟେ ପଦ ଆମ ଠାକୁରଙ୍କର ସବୁ ମୋର ମନେ ରହିଯାଏ। ନାମ ଭଜନ ନାସାଶ୍ରିତ ପବନ ବଳଟି ସ୍ଥଗିତ। ଏ କେତେ ସୁନ୍ଦର ବାକ୍ୟଟେ ଶୁଣନ୍ତୁ ଆଜ୍ଞା, ଯେ ଗୋଟେ ନାମ ଭଜନ ନାସାଶ୍ରିତ ପବନ ବଳଟି ସ୍ଥଗିତ। ଯଦି ପବନ ବଳେ ସ୍ଥଗିତ ହେଇଯିବ ନାମ ଭଜନ କରିକି, ତାହେଲେ ଆମେ କାହିଁକି ପବନକୁ ସ୍ଥିର କରିବା ଚେଷ୍ଟା କରିବା କାହିଁକି? ତେଣୁ ଯୋଉ ଗୁରୁ କଥା ଆପଣ ଯୋଉ ବ୍ୟତିବ୍ୟସ୍ତ କହୁଛନ୍ତି ଗୁରୁ କଥା, ଗୁରୁ ଆପଣ ମୁଁ ତ କହିବି ଆମ ଦୟାନିଧି ପରମହଂସ ହଉଛନ୍ତି ପ୍ରକୃତ ସଦ୍ଗୁରୁ, ଆଉ ଏଇ ବିଶ୍ୱମ୍ବର ବାବା ହଉଛନ୍ତି ତାଙ୍କର ପ୍ରକୃତ ଭକ୍ତ। କଣ ବୁଝିଲେ ନା? ତେଣୁ ଏଇ ଜାଗା ଉପରେ ନିଶ୍ଚୟ ରହିଛି, ଯଦି ଆପଣ ଚାହିଁବେ ଆପଣ ନେଇକି କର୍ମ କରିପାରିବେ, କିଛି ଅସୁବିଧା ନାହିଁ।
ମୋର ଟିକେ ବେଶୀ ମନଟା ଯଦି ଗୁରୁଙ୍କ ଶରଣରେ ଯିବା ପାଇଁ। ଗୋଟେ ଆମର ପଞ୍ଚଶ ଯେକୌଣସି ବହିରେ ମୁଁ ଦେଖୁଛି ସବୁ ହେଲେ ଗୁରୁ, ଯେତେ ବିନା ଗୁରୁର କୌଣସି
କିଛି ହେଇପାରିବନି। ଗାଇଲେ ବାଇଲେ କହିଲେ କି ହେବ, ଅନୁଭବ କଲେ ପାଇ, ଜୀବର ଗତିଟି ମୂଳ ଅନୁଭବ, ଗୁରୁ ବିନା ଗତି ନାହିଁ।
ବିନା ଗତି ନାହିଁ।
ବାସ୍, ତେଣୁ ଆପଣ ଯଦି ସେଟା ଭାବିଛନ୍ତି ବହୁତ ଭଲ କଥା। ତେଣୁ କେତେବେଳେ ଆସନ୍ତୁ, ଆମେ କଥା ହବା ଆଉ।
ହଁ, ମୁଁ ଏଇ 3 4 4 5 ଦିନ ଭିତରେ ମୁଁ ଭଗବାନଙ୍କ କୃପା, ଆପଣଙ୍କ କୃପା, ଆପଣ କୃପା ନହେଲେ ଗୋଟେ କୋଉଠି ହବ?
କିଛି ହବନି।
ସବୁ ତାଙ୍କରି କୃପା ନହେଲା ପର୍ଯ୍ୟନ୍ତ ଗୋଟେ ବି ପବନ ବି କଣ ସୂତା ବି ହଲିବନି।
ଚାଲିବନି ନା। ଆପଣ ଯେତେବେଳେ ଆସିବେ ଫୋନ କରିକି ଆସିବେ।